ସାର୍, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଆଉ ଜଣେ ନୂଆ ଆପଏଣ୍ଟେଡ ହେଇଛନ୍ତି ଯୋଶୀ ବାବୁ, ଆପଣଙ୍କୁ ଲାଗୁଛି ଯୋଶୀ ବାବୁ କୋଉଠି ନା କୋଉଠି ସବୁ ଯୋଉ ଅସୁବିଧା ହଉଥିଲା ତା ଆଉ ହବନି, ପ୍ରଶ୍ନପତ୍ର ଲିକ୍ ହବନି, ନିଟ୍ ପିଲାମାନେ ଆରାମସେ ପରୀକ୍ଷା ଦେବେ, ଆଉ ସେମିତି କିଛି ବିବାଦ ଉପୁଜିବନି, ଆପଣଙ୍କୁ ଲାଗୁଛି କି?
ଏବେ ତ ଗୋଟେ ସେମାନେ କ'ଣ ପ୍ୟାନେଲ ଗୋଟେ ବନେଇଛନ୍ତି, ଯୋଉଥିରେ କି ନନ୍ଦନ ନିଲେକାନି, ଯିଏକି ଆଧାର କାର୍ଡର ମାନେ ଫାଦର କୁହାଯାଏ, ମାନେ ଯୋଉ ଆଧାର କାର୍ଡ ମାନେ ସେ ଟେକ୍ନୋଲୋଜିଟାକୁ, ପରିଚୟ ପତ୍ରଟାକୁ ଷ୍ଟାର୍ଟ କରିଥିଲେ 2009-10 ମସିହାରେ, ଯେ ଇନଫୋସିସର କୋ ଫାଉଣ୍ଡର ଚେୟାରମ୍ୟାନ, ତାଙ୍କୁ ନେଇକି ଆଣିକି ଗୋଟେ ପ୍ୟାନେଲଟେ ଗଠନ କରିଛି କେନ୍ଦ୍ର ସରକାର। ଦେଖାଯାଉ ଆଗକୁ କ'ଣ ହଉଛି। ବଟ୍ ଏବେ ବି ଯିଏ ମନ୍ତ୍ରୀ ହେଇଛନ୍ତି, he is also not a competent person.
ମାନେ ଯୋଶୀ ବାବୁ ମଧ୍ୟ ନୁହନ୍ତି, ସେମିତି ଶିକ୍ଷା ଯୋଗ୍ୟତା ନାହିଁ।
ତାଙ୍କର ବି ଶିକ୍ଷା ଯୋଗ୍ୟତା ଏତେ କିଛି ନାହିଁ। ଯେହେତୁ ବିଜେପି ଦଳ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡର ଯୋଉ ଲୋକମାନଙ୍କୁ ଆଣିକି ମନ୍ତ୍ରୀ କରେ, ତ ସେଇଠି ଏବେ ବି ଯେତେ ଆପଣ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେତେକ ମନ୍ତ୍ରୀ ଅଛନ୍ତି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ? ନିର୍ମଳା ସୀତାରାମନ୍ ଯିଏ ବି, ସୀତାରମନ ନା କ'ଣ, ଯିଏ ବି ଆମର ସୀତାରମନ, ଯିଏ ଆମର ଫାଇନାନ୍ସ ମିନିଷ୍ଟ୍ରି ମାନେ ପୋର୍ଟଫୋଲିଓରେ ଅଛନ୍ତି, she is also not highly qualified to handle that ministry post.
Okay sir, ଆପଣ ଯେମିତି କହୁଛନ୍ତି, ମୁଁ ସେଠି ଯଦି କହିବି ସାର୍, ଆପଣଙ୍କୁ ଲାଗୁଛି ଯଦି ଆମର ଧର୍ମେନ୍ଦ୍ର ପ୍ରଧାନଙ୍କ ବଦଳରେ କିଏ ଗୋଟେ ଉପଯୁକ୍ତ କ୍ୟାଣ୍ଡିଡେଟ୍, କାହାକୁ ଆମେ ସୁଇଟେବୁଲ କ୍ୟାଣ୍ଡିଡେଟ୍, କାହାକୁ ଏ ପୋଷ୍ଟ ମିଳିବା କଥା ଥିଲା ଏବଂ ସିଏ ହେଇଥିଲେ କୋଉଠି ନା କୋଉଠି ଆପଣଙ୍କୁ ଲାଗିଥାନ୍ତା ହଁ, ଗୋଟେ ଇଲିଜିବଲ କ୍ୟାଣ୍ଡିଡେଟ୍ ଆମେ ପାଇଲୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ରିପ୍ଲେସରେ କିଏ ହେଇଥିବା ଦରକାର, ହେଇଥିଲେ ଭଲ ହେଇଥାନ୍ତା?
ବହୁତ ହାଇଲି କ୍ୱାଲିଫାଇଡ ବିଜେପି ଦଳରେ ପର୍ସନ୍ସ ମାନେ ଅଛନ୍ତି।
କିଏ ଗୋଟେ ଭଲ ହେଇଥାନ୍ତା?
ବହୁତ ବହୁତ ମାନେ ବହୁତ ଲୋକ ଅଛନ୍ତି। ମୁଁ ତ ତାଙ୍କ ଦଳ ବିଷୟରେ
ଯଦି ଗୋଟେ ଦିଟା ନାଁ ନେବେ, କାହା ନାଁ ନେବେ?
ମୁରଲୀ ମନୋହର ଯୋଶୀ ତ ଆଗରୁ ଥିଲେ, ସିଏ ତ ଏବେ ଏଜ୍ ହେଇଗଲାଣି। ତାପରେ ବହୁତ ଲୋକ ଅଛନ୍ତି, ମୁଁ ତାଙ୍କ ଦଳ ବିଷୟରେ ତ ବହୁତ କିଛି ଜାଣିନି। ଯେମିତି ଆମର ଅପରାଜିତା ଷଡ଼ଙ୍ଗୀ, she is also highly qualified. ସିଏ ଆଇଏଏସ୍ ଅଫିସର ଥିଲେ, ସିଏ ବି ହ୍ୟାଣ୍ଡେଲ କରିପାରିଥାନ୍ତେ। ଓଡ଼ିଶାରେ ବି ଗୁଡ଼ାଏ ରିଫର୍ମସ୍ ଆଣିଥିଲେ ଯେତେବେଳେ ଏଇଠି ଆଇଏଏସ୍ ଥିଲେ ଆମର।
ବୈଜୟନ୍ତ ପଣ୍ଡା?
ବୈଜୟନ୍ତ ପଣ୍ଡା ହେଇପାରନ୍ତି, ବଟ୍ ହଁ, ସିଏ ବୈଜୟନ୍ତ ପଣ୍ଡା ତ ସେ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡ ନୁହଁ ନା, କି ଅପରାଜିତା ଷଡ଼ଙ୍ଗୀ ବି ସେ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡ ନୁହଁ। ତାଙ୍କୁ ମନ୍ତ୍ରୀ ପଦ ମିଳିବା ବହୁତ କଷ୍ଟ ଏଇ ଦଳରେ। ଯଦି ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତେ, ବିଜେପି ଦଳରେ ଆଇଦର ରାଜ୍ୟରେ ହଉ କିମ୍ବା କେନ୍ଦ୍ରରେ ହଉ, ଆପଣ ମନ୍ତ୍ରୀ ପଦଟା ଥୁଆ ହେଇଥାନ୍ତା। ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡ ଲୋକ ଯେଉଁମାନେ ନାହାନ୍ତି ସେଇଠି, ବିଜେପି ଦଳରେ ତାଙ୍କ ଭବିଷ୍ୟତ ଅନ୍ଧାର।
କିନ୍ତୁ କୋଉଠି ନା କୋଉଠି ଯଦି ଅପରାଜିତା ଷଡ଼ଙ୍ଗୀ ହେଇଥାନ୍ତା, ଆପଣଙ୍କ ମତରେ ଟିକେ ବେଟର ହୋଇଥାନ୍ତା, କାରଣ ସେ ଜଣେ highly qualified.
She is very highly, ସିଏ ଏକ୍ସ ଆଇଏଏସ୍ ଅଫିସର ନା, ସେ ହାଇଲି କ୍ୱାଲିଫାଇଡ। ସେ ବହୁତ ମାନେ ରିଫର୍ମସ୍ ଆଣିଛନ୍ତି ଓଡ଼ିଶାରେ ବି। ଯେତେବେଳେ ଏଜୁକେସନ ସେକ୍ରେଟାରୀ ଥିଲେ, ସେ ରିଫର୍ମସ୍ ଆଣିଥିଲେ। ତାଙ୍କୁ ଦେଇଥିଲେ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି।